ଆସ, ଦେଖିବ ଆସ, ତମ ମନ ପସନ୍ଦ ସବୁ କିଛି ଜିନିଷ ନେଇକି ଆସିଯାଇଛି। ମାନେ ମ୍ୟାଡ଼ାମଙ୍କର ସବୁବେଳେ ତାନି।
Good morning. ଆଚ୍ଛା କହିଲ, ମୁଁ କେମିତି ଦେଖାଯାଉଛି?
ପରୀ ରାଇଜରୁ ଓହ୍ଲେଇ ଆସିଛି ପ୍ରାଣପ୍ରିୟା ସୁନା ପରୀ। ଭାବିବ ନଥିଲି ଏଇ ହୃଦୟରେ ସ୍ୱର୍ଗର ସେଇ ଅପ୍ସରୀ। I love you, Tani. I love you so much. ସତରେ ତାନି, ମୋ ବିଷୟରେ ସବୁ କଥା ଜାଣି ସାରିବା ପରେ ତମ ବାବା ଆମ ଭଲ ପାଇବାକୁ ସ୍ୱୀକୃତି ଦେଇ ଆମ ବାହାଘର କରିଦେଲେ, ଏ ବିଶ୍ୱାସ ମୋର କେବେ ବି ନଥିଲା।
ମୋର କିନ୍ତୁ ସେ ବିଶ୍ୱାସ ଥିଲା, କାହିଁକି ନା ମୋ ବାବା ମୋ କଥାରୁ କେବେ ବି ବାହାରି ଯିବେନି। କାହିଁକି ନା ମୋ ବାବା ତାଙ୍କ ଜୀବନଟା ମତେ ବେଶୀ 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 ଭଲ ପାଆନ୍ତି। ମୁଁ ଯେତେବେଳେ ତମ ପରି ଗୋଟେ ରାଜକୁମାରକୁ ମୁଁ ମାଗିଲି, କେବେ ତମେ ଭାବିପାରିଲ? ହଁ? କେବେ ଭାବିପାରିଲ ମୋ ବାବା ମୋ କଥାରୁ ବାହାରି ଯିବେ ବୋଲି? ଏଇ, ଚାଲ, ଏଇ, ଚାଲ ଚାଲ, ସେ ବିଲ ପାହାଡ଼, ସେ ପ୍ରକୃତିରେ ମଜା ନେବା। ଆରେ ବାବା, ଚାଲ ଚାଲ ଚାଲ।
ମ୍ୟାଡ଼ାମ, ମୁଣ୍ଡ ବୋଧେ କାମ କରୁନି। ବାହାରେ ବହୁତ ଜୋରରେ ବର୍ଷା ହଉଛି।
Oh, my sweet husband. ସେ ବର୍ଷାରେ ଓଦା ହେବା ପାଇଁ ମତେ ବହୁତ ଭଲ ଲାଗେ।
ଏଇ, ତାନି, ନା। କଣ ହେଲା? ଗଲନି, ଓଦା ହେଇଥାନ୍ତା।
ସେ ନିଆଁ କଥା ମନେ ପଡ଼ିବ। ମତେ ତ ଭାରି ଜୋରେ ଡର ଲାଗେ। ଏଇ, ଚାଲ ନା, ଆମେ ସାଙ୍ଗ ହେଇକି ଯିବା।
ଆରେ ବାବା, ବାହାରେ ଏତେ ଜୋରରେ ଘଡ଼ଘଡ଼ି ମାରୁଛି।
ଆରେ ବାବା, ତମେ ଯଦି ମୋ ସହିତ ଥିବ ନା, ତମେ ଡର ବି ଆମ ପାଖକୁ ବି ଆସିବନି। ଏଇ, ଚାଲ ନା, ଡେରି କରନି, ପ୍ଲିଜ ଚାଲ ଯିବା।
ନାଇଁ ବାବା, ନାଇଁ।
ପୁଣି କଣ ହେଲା?
ଥରେ ବର୍ଷାରେ ଓଦା ହେଇଥିଲି ଯେ 8 ଦିନ କାଳ ମେଡିକାଲରେ ଜ୍ୱରରେ ପଡ଼ିଥିଲି। ଆଉ ତାହାର ଟ୍ରିଟମେଣ୍ଟ ତମ ଭାଇ କରୁଥିଲେ, ମାନେ ମୋ ଶାଳକ ମହାଶୟ। ହେଲେ ତାନି, ମୋ ଶାଳକ ମହାଶୟ ତ ଆମ ସହ ଆସିଲେ, ହେଲେ ଆମ ଶାଳକ ମହାଶୟ ଗଲେ କୁଆଡ଼େ? ଯିବି ଆଉ କୁଆଡ଼େ? ଆସିଗଲ ହ୍ୟାଣ୍ଡସମ୍ ବୟ।
ଆରେ ବାବା ଯେତେବେଳେ ସେମାନଙ୍କ ଡ୍ରାଇଭର ମାନେ ପଠେଇଛନ୍ତି, ଏ ବିଚରା ଡ୍ରାଇଭର ଆଉ କୁଆଡ଼େ ଯିବ? ହେଲେ ମୁଁ ମୋ ଅପା ଉପରେ ବେଶୀ ରାଗିଛି।
ଏଇ, ମୋ ଉପରେ କାହିଁକି ରାଗିଛୁ?
କାହିଁକି ରାଗିଛି? ଏଇଥିପାଇଁ ରାଗିଛି ଯେ ତୁ ମତେ ଆଉ ଆଗ ଭଳି ଜମା ଭଲ ପାଉନୁ।
ସାଇ, ସାଇ, ତୁ କଣ ମୋ ଭାଇ, ମୋ ସୁନା ଭାଇ, ଗୋଟିଏ ଗୋଟିଏ।
ହଁ, ଥାଉ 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 ଥାଉ। ଆଉ ଏତେ ଚଢ଼େଇକି ଜମା କରନି, ବୁଝିଲୁ? ମୁଁ କଣ ଜାଣିପାରୁନି? ବର୍ଷାରେ ଜୀବନ ଭାଇ ଓଦା ହେଇଥିଲେ, ସେଥିପାଇଁ ତାକୁ ବାହାରକୁ ଯିବାକୁ ଦଉନି। ଆଉ ମୁଁ ତ ରହିଲି ଗୋଟେ ଅକଳିଆ ପୁଷ୍ପ, ମତେ ବାହାରକୁ ପଠେଇ ଦଉଛି।
ସାଇ, ତୁ ଏମିତି କଣ କହୁଛୁ?
କାହିଁକି କହିବି? ଆରେ କାହିଁକି କହିବି? ଏ ଅପା, ତୁ ତ ମତେ ଆଉ ଆଗ ଭଳି ଜମା ଭଲ ପାଉନୁ ନା। ଆଉ ଜୀବନ ଭାଇ, ଜୀବନ ଭାଇ ତୋ ପାଇଁ ସବୁ କିଛି।
ସାଇ, ଏ ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, କିନ୍ତୁ ମୁଁ ତତେ ମୋ ପୁଅ ଠାରୁ ଅଧିକ ଭଲ ପାଏ। ଆଉ ମୋ ଜୀବନ, ମୋ ଜୀବନ ହଉଛନ୍ତି ମୋ ପାଇଁ ଭଗବାନ। ଭଗବାନଙ୍କୁ ଭକ୍ତି କରିବା ଯାହା, ପୁଅକୁ ସ୍ନେହ କରି ଆଶୀର୍ବାଦ କରିବା ବୋଧେ ଏକା କଥା। ହେଲେ ତୁ ମତେ କହୁଛୁ।
ଏ ଅପା, ରହ, ରହ। ଏ ଅପା, ତୁ କାହିଁକି ଏତେ ଇମୋସନାଲ ହେଇଯାଉଛୁ କହିଲୁ? ଏଇ, ଆରେ ଶୁଣୁ, ମୋ ଅପାକୁ ମୁଁ ବହୁତ ଭଲ ଭାବେ ଜାଣିଛି। ମୁଁ ତୋ ସହିତ ଖାଲି ଟିକେ ଜୋକ୍ କରୁଥିଲି ନା। ଏ ଅପା, ମୁଁ ପୁରା ଭୁଲି।
ଜମା ସାଙ୍ଗ ହେଇନଥିବ, 100% ମୁଁ ସିଓର ଗାର୍ଲଫ୍ରେଣ୍ଡ ହେଇଥିବ। ଆରେ, କଣ ଗୋଟେ ଗାର୍ଲଫ୍ରେଣ୍ଡ?
ଆରେ, ମୋ ଭାଇ ସେମିତି ନୁହଁ।
ଗାର୍ଲଫ୍ରେଣ୍ଡ ହେଲା କଣ? ଆଣିକି ବାନ୍ଧିଦେଲ, ହବ କଣ?
ଠିକ ନାହିଁ। ଅପା ପାଖରେ ଡାକୁଥିବ।
କୁଆଡ଼େ ଯିବି ଆଉ?
କୁଆଡ଼େ ଯିବନି। ଆଉ ଯଦି ଯିବ, ୟାକୁ ନେଇ ସାଙ୍ଗରେ ଯିବ।
ହଁ, ଛତା ଧରିକି?
ହଁ, ନହେଲେ ବର୍ଷାରେ ଭିଜିଯିବ ଯେ।
ଆରେ, ଛତା ତୁ ନେଇଯା।
ମୋର ଛତା ଦରକାର ନାହିଁ, ଭାଇଙ୍କ ପାଖରେ ଥାଉ, ନହେଲେ ଭାଇ ବି।
ଏଇ ସାଇ, ଏଇ ସାଇ, ଆରେ ଛତା ତ ନେଇଯା। ନା, ଶୁଣିଲାନି, ଚାଲିଗଲା। କେମିତି ପିଲା ଦେଖି ଯାହା କଲେ ବି କିଛି ବି ଶୁଣୁନି।
ସତରେ ସତରେ ମୁଁ ବହୁତ ବଡ଼ ଭାଗ୍ୟବାନ। ତମର ଏଇ କେଇ ପଦ କଥା ଆଉ ମତେ ନେଇ ସେ ଭଗବାନଙ୍କ ସ୍ଥାନରେ ବସେଇଲ। ସତରେ ତମେ କଣ ମତେ ଏତେ ଭଲ ପାଅ? ବିଲିଭ କରିବେ, ବିଲିଭ କରିବ,